ସ୍ୱାଗତ କରୁଛି ଆପଣଙ୍କୁ ଆଇସିଏସ୍ ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଆପଣଙ୍କର ମ୍ୟାଥର ମୁଁ 20ଟା କୋଶ୍ଚିନ୍ ନେଇଛି, ପୁରା ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଆପଣଙ୍କର ଆଗକୁ ଆସୁଥିବା ଏକ୍ଜାମ୍ ବିଏସ୍ଏସ୍ର ଏକ୍ଜାମ୍ ରହିଲା କିମ୍ବା ଆପଣଙ୍କର ଜେଲ୍ ୱାର୍ଡର ଏକ୍ଜାମ୍ ରହିଲା, ଏଥିପାଇଁ ଆପଣଙ୍କର ବହୁତ ହିଁ ହେଲ୍ପଫୁଲ୍ ରହିବ। ତା ସହିତ ଆପଣଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ବି ପ୍ରିପାରେସନ୍ କରୁଥିଲେ ଏ ଏକ୍ଜାମ୍ ବି ଏ ଯେଉଁ ଏସବୁ କୋଶ୍ଚିନ୍ ବି ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି, ଏକ୍ଜାମ୍ରେ ଆସିଲା ପରେ କୋଶ୍ଚିନ୍ ରହିଛି। ତ ଆପଣମାନେ ଜାଣିଥିବେ କି ମ୍ୟାଥର ମୁଁ ଆପଣ ଯେଉଁ ପାଟର୍ନ କୋଶ୍ଚିନ୍ ଦେଇଥାଏ, ଏକ୍ଜାମ୍ରେ ଡିଟୋ ସେଇ ପାଟର୍ନ ହିଁ କୋଶ୍ଚିନ୍ ଆସିଥାଏ। ଏମିତି ନୁହେଁ କି କିଛି ପାଟର୍ନ ଚେଞ୍ଜ କରିକି ଆସିଥାଏ, ମେ ବି ଆପଣଙ୍କର ଓନ୍ଲି ନମ୍ବର ଚେଞ୍ଜ କରିକି ଆସିବ, ହେଲା। ତ ସେଥିପାଇଁ ଆପଣ ଯଦି ମ୍ୟାଥକୁ ଷ୍ଟ୍ରଙ୍ଗ କରିବାର ଅଛି, 10 ଆୱାର ଆରିଥମେଟିକ୍ କ୍ଲାସ୍ ଗୋଟେ ମୋ ଚ୍ୟାନେଲ୍ ଆଭେଲେବୁଲ୍ ରହିଛି। I button ଉପରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଡେଫିନେଟଲି ସେ ଲିଙ୍କରେ ଭିଜିଟ୍ କରିକି କ୍ଲାସ୍କୁ କମ୍ପ୍ଲିଟ୍ ଦେଖି ନିଅନ୍ତୁ, କାରଣ ଆପଣଙ୍କର ଆଗକୁ ଯାହା ବି ଏକ୍ଜାମ୍ ଆସିବ ନା, ସେଥିପାଇଁ ଆପଣଙ୍କର ସେଇଟା ବ୍ରହ୍ମାସ୍ତ୍ର ଟାଇପ୍ର କାମ ଦେବ। ଓକେ, ତ ଡେରି ନକରି ଚାଲନ୍ତୁ କ୍ଲାସ୍କୁ ଆରମ୍ଭ କରିବା। ଆଜିର ଫାର୍ଷ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ କ'ଣ ଦେଇଛି ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ସିମ୍ପ୍ଲିଫାଏ ଆପଣଙ୍କର ଏ କୋଶ୍ଚିନ୍ ଦେଇଛି, ଆପଣଙ୍କୁ ସିମ୍ପ୍ଲିଫାଏ କୋଶ୍ଚିନ୍ ଦେବାକୁ କରିବାକୁ ପଡ଼ିବ। ଏ ରିଗାର୍ଡିଂ ଆପଣଙ୍କର ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳୁଛି ଏକ୍ଜାମ୍ରେ। ବହୁତ ପିଲା କହୁଛନ୍ତି କି ପ୍ରାୟ କାଲକୁଲେଟିଭ୍ ପଡ଼ୁଛି। ତ କାଲକୁଲେଟିଭ୍ କେମିତି ସଲ୍ଭ କରିବେ, ସେଥିପାଇଁ ଡିଜିଟାଲ ସମ୍ ମଧ୍ୟ ମୁଁ ଶିଖେଇ ରଖିଛି। ବହୁତ ଜଲ୍ଦି ଆପଣଙ୍କର ଆଉ ଗୋଟେ digital sum related complete classes ମୁଁ ପ୍ରୋଭାଇଡ଼ କରି ରଖି ଆପଣଙ୍କୁ, ସେଥିପ୍ରତି ବିଲକୁଲ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ, ହେଲା। ତ ଫାର୍ଷ୍ଟ ଦେଖିବା କି ଆପଣଙ୍କର ଏ ପାଟର୍ନ କୋଶ୍ଚିନ୍ଟା ଆପଣଙ୍କୁ ଦେଇଛି। ତ ନର୍ମାଲି ଯଦି ଦେଖିବେ କି ଏଇଟା ହେଉଛି ଆପଣଙ୍କର ଏ, ଏଇଟା ହେଉଛି ଆପଣଙ୍କର ବି ଦେଖାଉଛି, that is 4AB ଲେଖା ହେଇଛି। ତ ଆର ଗୋଟେ ଫର୍ମୁଲା ରହିଛି, ଏ ପ୍ଲସ୍ ବି ର whole square minus 4AB, that is A minus B ର ହୋଲ୍ ସ୍କୋୟାର। ଆର ଗୋଟେ ବେସିକ୍ ଫର୍ମୁଲା ରହିଛି, ମୁଁ ଫର୍ମୁଲାକୁ ପୁଟ୍ କଲି, ଆର ଆନ୍ସର ଆସିଯିବ। ତ ଏଇ ଜାଗାରେ ଏ ହେଉଛି ମୋର କେତେ 957, ବି ହେଉଛି କେତେ ଆପଣଙ୍କର 932। ସବଷ୍ଟ୍ରାକ୍ସନ କରିଦେଲେ ଆପଣଙ୍କର ଆନ୍ସର କେତେ ଆସିଯାଉଛି ମୋତେ କୁହନ୍ତୁ ନା, ଆନ୍ସର ଆସିଯାଉଛି 25। ତ 25ର ସ୍କୋୟାର ହେଇଯିବ ଆପଣଙ୍କର କେତେ, 625 ହେଇଯିବ। ମୋ କଥା ବୁଝିପାରିଲେ? ଏ ଜାଗାରେ ମେ ମୁଁ ବହୁତ ଜିନିଷ ସ୍କିପ୍ କରିଦେଇଥାଏ, କିନ୍ତୁ ଆଜି ଟ୍ରାଏ କରୁଛି ଆପଣ ବହୁତ ହିଁ ଭଲସେ ବୁଝେଇବା ପାଇଁ। ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ଅଛି ଏ ପ୍ଲସ୍ ବି ର whole square minus 4AB। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 4AB ର ଫର୍ମୁଲା ହେଉଛି ଆପଣଙ୍କର ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଏ ମାଇନସ୍ ବି ତା ମାନେ ଏ ଦୁଇ ଜଣଙ୍କର ଓନ୍ଲି ସବଟ୍ରାକ୍ସନ୍ ବାହାର କରିବାର ଅଛି, ତାର ମୁଁ ସ୍କୋୟାର କରିବାର ଅଛି, ହେଲା। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ପୁରା ବେସିକ୍ କ୍ୱେଶ୍ଚିନ୍ ରହିଛି, ପେନ୍ ଆଣ୍ଡ ପେପର ବିନା ହିଁ ଆପଣମାନେ ଏହାକୁ ବାହାର କରିପାରିବେ। The fourth proportional to the number 468 is dash. ତ ଦେଖନ୍ତୁ, 5, 6, 8 ର ଚତୁର୍ଥ ପ୍ରପୋର୍ସନାଲ ନମ୍ବରଟି ଆପଣଙ୍କର କେତେ ରହିବ? ଏ ପାଟର୍ନ କ୍ୱେଶ୍ଚିନ୍ ଆପଣମାନେ କରିବେ କିପରି? ଆର ଗୋଟେ ଫର୍ମୁଲା ରହିଛି, ଆଦ୍ୟପଦ ଦ୍ୱୟର ଗୁଣଫଳ ଇକ୍ୱାଲ ଟୁ ମଧ୍ୟପଦ ଦ୍ୱୟର ଗୁଣଫଳ, that is 5 into x, 5 into x equal to 6 into 8. This implies that x ର ଭ୍ୟାଲୁ କେତେ ହବ ନା 6 into 8 by 5। ତ କଟାକଟି କରିଦେଲେ ଆପଣଙ୍କ ଡାଇରେକ୍ଟ ଆନ୍ସର ହେଇଯାଉଛି 48 ବାଇ 5, 48 ବାଇ 5, 48 ଦୁଣେ 96, 9.6। ତ 9.6 କୋଉଠି ରହିଛି ଅପସନ୍? ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ମୁଁ ଏ ଜାଗାରେ ଯେଉଁ କ୍ୱେଶ୍ଚିନ୍ ଆପଣଙ୍କୁ ନେଇଛି, ଇଜି ଟୁ ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ ନେଇଛି, ଆଉ ଯେମିତି ଆପଣଙ୍କର ମ୍ୟାକ୍ସିମମ୍ ପିଲାମାନେ ଏଥିରୁ ବହୁତ ହିଁ ଭଲ ସ୍କୋର କରିପାରିବେ, ହେଲା। ତ a shopkeeper earn a profit of 20%, sorry 12% on selling a book of 10% discount. ତ ଜଣେ ସପକିପର କ'ଣ କରୁଛି, ଲାଭ ଇୟର୍ନ କରୁଛି 12%, କେତେବେଳେ ନା ଯେତେବେଳେ 10% ଗୋଟେ ଡିସକାଉଣ୍ଟ ଦଉଛି। The ratio of cost price to the printed price is dash. ତ ଦେଖନ୍ତୁ, ଆପଣଙ୍କର କଷ୍ଟ ପ୍ରାଇସ୍ ଆଉ ଯେଉଁ ମାର୍କ ପ୍ରାଇସ୍ର ରେସିଓ କେତେ ରହିବ, ଆପଣଙ୍କୁ ଏ ଜାଗା ତାକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ହେଲା। ବହୁତ ବଢ଼ିଆ କ୍ୱେଶ୍ଚିନ୍ ରହିଛି। ଦେଖନ୍ତୁ, ଅଲରେଡ଼ି ଏସବୁ ପାଟର୍ନ କ୍ୱେଶ୍ଚିନ୍ ନା, ମାନେ ଯେତିକି ମୁଁ ଡିସ୍କସନ୍ କରିଛି, I think ଆପଣଙ୍କୁ ୱିଦିନ୍ ଫ୍ୟୁ ସେକେଣ୍ଡ ବି ଆକୁ ବାହାର କରିପାରିବେ। ଗୋଟେ ସପକିପରଟା ଆପଣଙ୍କର ପ୍ରଫିଟ୍ କରୁଛି କେତେ ପରସେଣ୍ଟ? 12% ପ୍ରଫିଟ୍ କରୁଛି। ମୁଁ କହିଲି କି ମୋର ଫାଷ୍ଟ ରହୁଛି କଷ୍ଟ ପ୍ରାଇସ୍ ରହୁଛି, ମୁଁ କେତେ ନେଲି ଏ ଜାଗାରେ 100 ୟୁନିଟ୍କୁ ନେଇଛି। ଯଦି ମୋର କଷ୍ଟ ପ୍ରାଇସ୍ 100 ୟୁନିଟ୍ ହେଉଛି, ଲାଭ ହେଉଛି 12%, ସେଲିଂ ପ୍ରାଇସ୍ ହେଇଯିବ କେତେ ଆପଣ କୁହନ୍ତୁ? 112। ତ ଏଇ ଜାଗାରେ କୁହନ୍ତୁ ସେଲିଂ ପ୍ରାଇସ୍ ବାଇ କଷ୍ଟ ପ୍ରାଇସ୍ର ରେସିଓ କେତେ ହେଇଗଲା ଆପଣଙ୍କର? 112 ବାଇ 100। ଆକୁ ଚାହିଁଲେ ବି ଆପଣମାନେ ସିମ୍ପ୍ଲିଫାଏ କରିପାରିବେ। 4 କାଟିଦେଲେ ଆପଣଙ୍କର ହେଇଯିବ 28, 4 କାଟିଦେଲେ ଆପଣଙ୍କର ହେଇଯିବ କେତେ? 25। ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ର ରେସିଓ ମୁଁ ଏଇ ଜାଗାରେ ପାଇଗଲି। ତାପରେ on selling a book at 10% discount ଦେଉଛି। ଦେଖନ୍ତୁ, ମୁଁ କହିଲି ମୋର ମାର୍କ ପ୍ରାଇସ୍ ହେଉଛି କେତେ ଆପଣଙ୍କର 100, ଡିସକାଉଣ୍ଟ ଦେଉଛି କେତେ ପରସେଣ୍ଟ? 10%। ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଯିବ? ସେଲିଂ ପ୍ରାଇସ୍ ହେଇଗଲା ମୋର କେତେ? 90 ହେଇଗଲା ନା। ସେଲିଂ ପ୍ରାଇସ୍ କେତେ ହେଇଗଲା? 90 ହେଇଗଲା। ତ ଦେଖନ୍ତୁ, ଏ ଜାଗାରେ ସେଲିଂ ପ୍ରାଇସ୍ ବାଇ ମାର୍କ ପ୍ରାଇସ୍ର ରେସିଓ କେତେ ହେଇଯିବ ମୋତେ କୁହନ୍ତୁ? 90 ବାଇ 100, that is କେତେ ହେଇଗଲା ଆପଣଙ୍କର 9 ବାଇ 10। କେତେ ହେଇଗଲା ଆପଣଙ୍କର? 9 ବାଇ 10।
ତ ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ସେଲିଂ ପ୍ରାଇସ୍ 28, ଏ ଜାଗାରେ ଆପଣଙ୍କର ସେଲିଂ ପ୍ରାଇସ୍ ରହୁଛି କେତେ? ଆପଣଙ୍କର 90 ରହୁଛି। ଏ ଜାଗାରେ ଆପଣଙ୍କ କଷ୍ଟ ପ୍ରାଇସ୍ ରହୁଛି 25, ଏ ଜାଗାରେ ମାର୍କ ପ୍ରାଇସ୍ ରହୁଛି 10। ତ ସେଲିଂ ପ୍ରାଇସ୍ଟା ସବୁବେଳେ ଇକ୍ୱାଲ୍ ରହିବ ନା? ମୋ କଥା ବୁଝନ୍ତୁ, ଏଇଟା ହେଉଛି ସେଇ ଗୋଟିଏ ଆର୍ଟିକେଲ। କଥା ଆଗ ବୁଝନ୍ତୁ ମୁଁ କ'ଣ କହୁଛି କି ମୁଁ କହିଲି ମୁଁ ଗୋଟେ ଆର୍ଟିକେଲରେ 10% ଡିସକାଉଣ୍ଟ ଦେଇକି ତାକୁ ବିକୁଛି, ଆଉ ସେଇ ଆର୍ଟିକେଲ ଯେତେବେଳେ ବିକୁଛି ମୋର 100 ଟଙ୍କା 10 ଟଙ୍କା ଲାଭ ହେଉଛି। ତା ମାନେ ସେଇ ଗୋଟିଏ ଆର୍ଟିକେଲ ଉପରେ ମୁଁ କଥାବାର୍ତ୍ତା କରୁଛି ନା? ବିଲକୁଲ ଠିକ୍ ଅଛି। ତାହେଲେ ଏଇ ଜାଗାରେ ସେଲିଂ ପ୍ରାଇସ୍ଟା ଅଲଗା ଅଲଗା କେମିତି ରହିବ? ସେଲିଂ ପ୍ରାଇସ୍ର ରେସିଓଟା ଇକ୍ୱାଲ୍ ଆସିବା କଥା ନା? ତାହେଲେ ମୁଁ ସେଲିଂ ପ୍ରାଇସ୍କୁ ଇକ୍ୱାଲ୍ କରିବାକୁ ହେଲେ 28 ଇଣ୍ଟୁ 9 ବାଇ 25 ଇଣ୍ଟୁ 9 କରିଦେଉଛି। ଏଇଟା ହେଲା ମୋର କ'ଣ ସେଲିଂ ପ୍ରାଇସ୍ ବାଇ କଷ୍ଟ ପ୍ରାଇସ୍ର ରେସିଓ। ଏ ଜାଗାରେ ଦେଖନ୍ତୁ, ସେଲିଂ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ର ରେସିଓ କେତେ ହେଇଯାଉଛି ଆପଣଙ୍କୁ କୁହନ୍ତୁ। ତାକୁ ସେଇ 25ରେ ମଲ୍ଟିପ୍ଲାଏ କରିଦେଉଛି, 9 ଇଣ୍ଟୁ 28 ବାଇ 10 ଇଣ୍ଟୁ କେତେ ହେଇଯାଉଛି ଏଇଟା? 28। ତ ଏଇଟା ହେଉଛି ମୋର କ'ଣ କୁହନ୍ତୁ? ଏଇଟା ହେଉଛି ମୋର କଷ୍ଟ ପ୍ରାଇସ୍, ଏଇଟା ହେଉଛି ମୋର ମାର୍କ ପ୍ରାଇସ୍। ତ କୋଶ୍ଚିନ୍ ପଚାରିଛି କ'ଣ? The ratio of cost price and mark ପ୍ରାଇସ୍ର ratio ଆପଣଙ୍କର କେତେ ରହିବ, ବସ୍ ସେତିକି ହିଁ ଆପଣଙ୍କୁ ପଚାରିଛି। ତ ଦେଖନ୍ତୁ, ଏଇ ଦୁଇ ଜଣଙ୍କ ତ ଏଇଟା ହେଉଛି ମୋର ମାର୍କ ପ୍ରାଇସ୍, କଷ୍ଟ ପ୍ରାଇସ୍, ଏଇଟା ହେଉଛି ମୋର ମାର୍କ ପ୍ରାଇସ୍। ତ ଏମାନଙ୍କ ରେସିଓ ହେଇଯାଉଛି କେତେ? 25କୁ 5ରେ କାଟିଲେ 2, ତ 25 ରହିଗଲା ଏଇଠି 5, that is 45.56। ତାହେଲେ ଏ ଜାଗାରେ ଆପଣଙ୍କର କଷ୍ଟ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ର ରେସିଓ କେତେ ହେଲା? 45:56। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ହେଲା, ମୁଁ ଟିକେ ଧୀରେ ଧୀରେ କହୁଛି ଏମିତି ବହୁତ ପିଲା ବୁଝିବେ, କାରଣ ରିସେଣ୍ଟଲି ଜଣେ କ୍ୟାଣ୍ଡିଡେଟ୍ ମୋତେ ଫୋନ୍ କରିଥିଲେ କି ସାର୍, ଆପଣ ଯାହା ବି ଯେଉଁ ପାଟର୍ନ କୋଶ୍ଚିନ୍ କରାଇଥିଲେ ବା ଯେଉଁ ପାଟର୍ନ କୋଶ୍ଚିନ୍ ସବୁ ସେୟାର କରିଥିଲେ, ସେମ୍ ପାଟର୍ନ କୋଶ୍ଚିନ୍ ଆସିଛି, କିନ୍ତୁ ମୁଁ କିଛି କୋଶ୍ଚିନ୍ ଗୋଟେ ଗୋଟେ କୋଶ୍ଚିନ୍ ବୁଝିପାରିଲିନି, କାରଣ ଆପଣ ଯେଉଁ ମାନେ ପଢ଼େଇ ଦେଉଛନ୍ତି ବହୁତ ଜଲ୍ଦି ଜଲ୍ଦି, ତ ମୁଁ ଟିକେ ଜାଣିପାରୁନି। ମୁଁ ଟ୍ରାଏ କରୁଛି କି ଆପଣ ସମସ୍ତଙ୍କୁ ବୁଝେଇବା ପାଇଁ। ହେଲା, ଏ ଜାଗାରେ ଦେଇଛି କି ଆପଣଙ୍କର 2600 candidate appear for an examination for which 2184 pass. ଦେଖନ୍ତୁ, ଆପଣଙ୍କର ଗୋଟେ ଏକ୍ଜାମିନେସନରେ 2600 କ୍ୟାଣ୍ଡିଡେଟ୍ କ'ଣ କରିଛନ୍ତି? ଏକ୍ଜାମକୁ ଦେଇଛନ୍ତି, ଯେଉଁଥିରେ କି ଆପଣଙ୍କର 2184 କ୍ୟାଣ୍ଡିଡେଟ୍ କ'ଣ ହେଇଛନ୍ତି? ଆପଣଙ୍କର ପାସ୍ କରିଛନ୍ତି। ତ ଫାଇଣ୍ଡ ଦ ପାସ୍ ପରସେଣ୍ଟେଜ। ତାହେଲେ ଏ ଜାଗାରେ କେତେ ପିଲା ପାସ୍ କରିଛନ୍ତି ନା 2184 ପିଲା ପାସ୍ କରିଛନ୍ତି। କେତେରୁ? 2600ରୁ। ତ ଏଇଟା ତାର କେତେ ପରସେଣ୍ଟେଜ ଡାଇରେକ୍ଟ ଆପଣମାନେ ବାହାର କରିଦିଅନ୍ତୁ। ଦୁଇଟା ଶୂନ ଦୁଇଟା ଶୂନ କଟିଲା, 26ରେ କାଟିଦେଲେ ପାଖାପାଖି ଆପଣ 26ରେ କାଟିଦିଅନ୍ତୁ, ନହେଲେ ଡିଜିଟାଲ ସମକୁ ବି ଆପ୍ଲାଏ କରିଦିଅନ୍ତୁ। ଏ ଜାଗାରେ ହେଲା କେତେ? 8। 8 ହେଲେ ଆର ଡିଜିଟାଲ ସମ୍ କେତେ ହେଇଯାଉଛି? 3, 8 3 11, 11 4 15, 6 ଇଣ୍ଟୁ 8 ବାଇ 6 8 ଇଣ୍ଟୁ 8, that is 48, 8 4 12। କାହାର ଡିଜିଟାଲ ସମ୍ ଆମ ଆଙ୍କ ଭିତରୁ 3 ରହୁଛି? Option C is right answer. Digital sum କାହାର 3 ରହିଲା? ସିର ରହିଲା। ମୁଁ କ'ଣ କଲି? ଡିଜିଟାଲ ସମରେ ଏ ସମସ୍ତଙ୍କୁ ମିଶାଇଲି, 3 8 3 11, 11 4 15, 15 ଡିଜିଟାଲ ସମ୍ କେତେ ରହିଲା? 6। ଆର ଡିଜିଟାଲ ସମ୍ କେତେ ରହିଲା? 8। ତଳେ 8 ରହିଲେ କ'ଣ କରିବେ? ଉପରେ ଗୋଟେ 8 ମଲ୍ଟିପ୍ଲାଏ କରିବେ, ତଳେ ଗୋଟେ 8 ମଲ୍ଟିପ୍ଲାଏ କରିବେ। 8 100 କେତେ ହେଇଗଲା ଆପଣଙ୍କର? 48 ବାଇ 8 ଅଷ୍ଟା 64, that is 1 ହେଇଗଲା। ଡିଜିଟାଲ ସମ୍ ତଳର କାଟି ଦିଅନ୍ତୁ। 8 4 12, କାହାର ଡିଜିଟାଲ ସମ୍ 12 ହେଲା? 84ର। 13 ବି କାଟି ଦିଅନ୍ତୁ, 13 କେ 13, 13 ଦୁଗୁଣେ କାଟି ଦିଅନ୍ତୁ, 13 କେ 13, 13 ହେଲା ବେଳକୁ ଆପଣଙ୍କର 8 ବଳିଲା, 88, 13 16 78, 104, 1300, 1313 ଅଷ୍ଟା 104, 168। ଆକୁ ପୁଣି 2ରେ କାଟି ଦିଅନ୍ତୁ, that is 84 ହେଲା। ତାପରେ ଦେଖିବେ ନେକ୍ସଟ କ୍ୱେଶ୍ଚିନ୍। ଇଏ ଯେଉଁ କ୍ୱେଶ୍ଚିନ୍ଟା ନା, ଏଇଟା ଦେଖିବା କେତେ ଜଣ ଆପଣମାନେ ଟିକେ ମୁଣ୍ଡ ଖଟଉଛନ୍ତି। ଏ ଯେଉଁ କ୍ୱେଶ୍ଚିନ୍ଟା ବେସିକ୍ କ୍ୱେଶ୍ଚିନ୍ ଅଛି, କିନ୍ତୁ ଏ କ୍ୱେଶ୍ଚିନ୍କୁ ବି ପିଲାମାନେ ବହୁତ ଭୁଲ କରିଛନ୍ତି। ହେଲା, ଏ କ୍ୱେଶ୍ଚିନ୍ରେ କିଛି ନାହିଁ, ଏ କ୍ୱେଶ୍ଚିନ୍ରେ କିଛି ନାହିଁ, ଆପଣଙ୍କୁ ପେନ୍ ଆଣ୍ଡ ପେପର ବି ଆବଶ୍ୟକ ନାହିଁ। ଟିକେ ମୁଣ୍ଡ ଖଟେଇଲେ ଆପଣଙ୍କର ଆରାମରେ ଆନ୍ସର ହେଇଯିବ। ଯଦି ଆପଣମାନେ ମୁଣ୍ଡ ନ ଖଟେଇ ଖଟ ଗୁଣ୍ଡେଇଲେ ଆପଣଙ୍କର ମେ ବି ନ ହେଇପାରେ। ଏଇ ତ କଥା ନା, ଆଉ କ'ଣ ହେଲା? ଦେଖନ୍ତୁ କ'ଣ ଦେଇଛି। A trader mixes 225 kg of rice at 125 per kg with 235 kg rice other variety at 125 kg, 125 per kg. Find the and sell the mixture. Sorry, ଟିକେ ମନେ ମନ ସହିଗଲେ। ଦେଖନ୍ତୁ, ଏ ଜାଗାରେ କ୍ୱେଶ୍ଚିନ୍ କ'ଣ ଦେଇଛି? A trader mixes 225 kg of rice at 125 per kg with 235 kg of rice of other variety at 125 per kg and sell the mixture at 150 per kg. Find the profit percentage. ତ ଦେଖନ୍ତୁ, ଏ ଜାଗାରେ ଗୋଟେ ସେଲର କ'ଣ କରୁଛି ନା 225 କେଜିର ରାଇସ୍କୁ ହେଲା, ଯାହାର କି ଭ୍ୟାଲ୍ୟୁ ହେଉଛି 125 ଟଙ୍କା ଲେଖା, ତାକୁ ସେ ମିଶାଉଛି କାହା ସାଥିରେ? 135 କେଜି ବାଲା ଗୋଟେ ରାଇସ୍ ଅଛି, ଯାହାର କି ପର କେଜି ହିସାବରେ 125 ଟଙ୍କା ଲେଖା ପ୍ରାଇସ୍ ରହୁଛି। ତାହେଲେ ଏ ଜାଗାରେ ପଚାରି ଯଦି ସେ ମିକ୍ସରକୁ 150 ଟଙ୍କା ଲେଖା କେଜିରେ ବିକୁଛି, ତାର ଶତକଡ଼ା ଲାଭ ପରସେଣ୍ଟ ହେଲା। ଦେଖନ୍ତୁ, ଏ ଜାଗାରେ କୋଶ୍ଚିନ୍ରେ ଦେଖନ୍ତୁ, ଆର ତ ଭ୍ୟାଲୁ ଯାହା ଅଛି, ଆର ବି ତ ଭ୍ୟାଲୁ ସେଇଆ ଅଛି ନା। ତ ସେ ଟୋଟାଲ ମାନେ ଭ୍ୟାଲୁ ହଉଛି ପର କେଜି ହିସାବରେ କେତେ ଟଙ୍କା? 125 ଟଙ୍କା ଲେଖା କେଜି। ବିକୁଛି କେତେ ଟଙ୍କା? 150 ଟଙ୍କା ଲେଖା କେଜି। ଲାଭ ହଉଛି କେତେ ଟଙ୍କା? 25 ଟଙ୍କା। 25 ଟଙ୍କା କେତେରେ ଲାଭ ହଉଛି? 125 ଟଙ୍କାରେ ଲାଭ ହଉଛି। ଯଦି ଏ ଜାଗା ଦେଇଥାନ୍ତା କି ଆପଣଙ୍କର ପ୍ରାଇସର ଅଲଗା ଅଲଗା ଦେଇଥାନ୍ତା, ଆମେ ଦେନ୍ ଅଲଗା ପ୍ରୋସେସକୁ ଆପ୍ଲାଏ କରିଥାନ୍ତେ, ମିକ୍ସଚର ଆଲିଗେସନକୁ ଆପ୍ଲାଏ କରିଥାନ୍ତେ, ତାର ଇଫେକ୍ଟିଭ ରେସିଓକୁ ଫାଇଣ୍ଡ ଆଉଟ୍ କରିଥାନ୍ତେ। କିନ୍ତୁ ଏ ଜାଗାରେ ସେମିତି ବି କିଛି ଆମେ କରିବା ନାହିଁ। ଡାଇରେକ୍ଟ ଏ ଜାଗାରେ ଲାଭ ହେଉଛି 25 ଟଙ୍କା, କିଣା ଦାମ 125, ଶତକଡ଼ା ଲାଭ କେତେ ସେଟା ଡାଇରେକ୍ଟ ବାହାର କରିବା। 25ରେ କାଟିଦେଲେ କେତେ ହେଲା ଆପଣଙ୍କର? 25 ପଞ୍ଚା, 5 କାଟିଦେଲେ ଆପଣଙ୍କର 20। That is 20 percentage, option A ହେଇଯିବ ଏହାର ରାଇଟ୍ ଆନ୍ସର। କେତେ ପରସେଣ୍ଟେଜ ଲାଭ ପଚାରିଛି, ନଟ୍ କେତେ ମାନେ କେତେ ଟଙ୍କା ଆପଣଙ୍କ ଲାଭ ହଉଛି ସେ କଥା ପଚାରି ନାହିଁ। ଟିକେ ମୁଣ୍ଡ ଖଟେଇବେ ଏ ଜାଗାରେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। 5 kg of rupees 18 per kg of wheat is mixed with 2 kg of another type of wheat to get a mixture costing 20 rupees per kg. Find the price of the costlier wheat. ଦେଖନ୍ତୁ ଏ ଜାଗାରେ ଯୋଉ ପଛରେ ଯୋଉ ଆମେ ହ୍ୱିଟ୍ କୁ ଆଡ୍ କରିଛେ, ତାର ଆପଣଙ୍କର ପ୍ରାଇସଟା ପର କେଜି ହିସାବରେ କେତେ ସେଇଟାକୁ ପଚାରିଛି। ତ ଆପଣଙ୍କ 5 କେଜି କ'ଣ ଥିଲା ଆପଣଙ୍କର ହ୍ୱିଟ୍ ଥିଲା, ତ 5 କେଜି ହ୍ୱିଟ୍ର ଦାମ ହଉଛି କେତେ ଟଙ୍କା କୁହନ୍ତୁ? 90 ଟଙ୍କା, 18 ଟଙ୍କା ଲେଖା ହେଇଛି, 90 ଟଙ୍କା। ଇଏ ଯୋଉ 2 କେଜି ରହିଲା ଆମେ ଆକୁ ଜାଣିନେ, ଇଏ 2 କେଜିର କେତେ ଟଙ୍କା ଲେଖା ପ୍ରାଇସ୍ ଆମେ ଜାଣିନେ। ବର୍ତ୍ତମାନ ମତେ କୁହନ୍ତୁ ଟୋଟାଲ ମୋ ପାଖେ ବର୍ତ୍ତମାନ କେତେ ହ୍ୱିଟ୍ ହେଇଯାଇଛି? 5 2 7। ତ 7 ହ୍ୱିଟ୍କୁ ପର କେଜି ହିସାବରେ 20 ଟଙ୍କା ଲେଖା ବିକିଲେ ମୁଁ କେତେ ଟଙ୍କା ସେଲିଂ କରିବି? 140 ଟଙ୍କା ସେଲିଂ କରିବି ନା? 140 ଟଙ୍କା ସେଲିଂ କରିବି ନା? ଓକେ, ଏ ଜାଗାରେ 5 କେଜିର ଦାମ ହେଇଗଲା 90 ଟଙ୍କା, ତାହେଲେ 2 କେଜିର ଦାମ କେତେ ହେଇଗଲା? 140 ମାଇନସ୍ 90, that is 50 ଟଙ୍କା। ଯେ 2 କେଜିକୁ 50 ଟଙ୍କା ହେଲା, କେଜି କେତେ ଟଙ୍କା ହେଲା? 25 ଟଙ୍କା। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, Aiden is twice good a workman as a Berendar and together they can finish. Suppose ଏ ଜାଗାରେ A ଆଉ B ନେଇଯିବା, କିଏ ସେ ନାଁ ପ୍ରୋନାଉନ୍ସ କରୁଛେ। ଦେଖନ୍ତୁ, A is twice a workman, twice good a work as B, and together they can finish the same work in 30 days. ଦେଖନ୍ତୁ A ଯିଏ B ଠାରୁ ଦୁଇ ଗୁଣା ଏଫିସିଏନ୍ସି ବାଲା ଅଛି, ହେଲା, ଆଉ ଦି ଜଣ ମିଶିକି କାମକୁ ସାରୁଛନ୍ତି କେତେ ଦିନରେ? 38 ଦିନରେ। ତାହେଲେ in how many day A alone finish the same work? ତ ଏ ଜାଗାରେ A ର ଏଫିସିଏନ୍ସି ହଉଛି 2, B ର ଏଫିସିଏନ୍ସି ହଉଛି କେତେ? 1। ତାହେଲେ ତିନି ଏଫିସିଏନ୍ସି ବାଲା କାମକୁ ସାରୁଛନ୍ତି। ଦେଖନ୍ତୁ, A is twice good a workman as a B। ତ A ଯଦି ହେଲା 2, B ହଉଛି 1, ତା ମାନେ ଏକର ସରି B ର ଦୁଇ ଗୁଣା ହଉଛି A। ତ B ର ଏଫିସିଏନ୍ସି 2, A ର ଏଫିସିଏନ୍ସି 3, ତାହେଲେ ଟୋଟାଲ ଏଫିସିଏନ୍ସି ଗଲା କେତେ? 3। 2 ଆଉ 1, ଟୋଟାଲ ଏଫିସିଏନ୍ସି ଗଲା 3। ସେମାନେ କାମ ସାରୁଛନ୍ତି କେତେ ଦିନ? 38 ଦିନରେ। ତାହେଲେ ଟୋଟାଲ ୱାର୍କ ଡନ୍ ହଉଛି କେତେ? ଏଫିସିଏନ୍ସି ଇଣ୍ଟୁ ଡେ, ମୋର ଟୋଟାଲ ୱାର୍କ ଡନ୍ ଏତିକି ହଉଛି। ତାହେଲେ in how many day A alone finish the work? A ର ଏଫିସିଏନ୍ସି ହଉଛି 2, ତାହେଲେ କାମ କେତେ ଦିନରେ ସରିବ? ବାଇ 2 କରିଦବା, 19 30 57 ଦିନରେ। ଅପସନ ବି ହେଇଯିବ ଏହା ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କୁ ଟିକେ ମୁଣ୍ଡ ଖଟେଇବାର ଅଛି। କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ବେଶୀ ବି କିଛି ନାହିଁ, କ୍ୱେଶ୍ଚିନ୍ ଜଷ୍ଟ ଆପଣଙ୍କୁ ଟିକେ ଧରିବାର ରହିଛି। In a government scheme, if an electricity bill is paid before the due date, one get a reduction of 5% on amount of the bill. By paying the bill before the due date, a person got the reduction of 20 rupees. Then the amount of his electric bill is dash. ଦେଖନ୍ତୁ ଏ ଜାଗାରେ ସେ କ'ଣ କହୁଛି ନା, ଆପଣ ଯଦି ଇଲେକ୍ଟ୍ରିକ ବିଲ୍ ଡ୍ୟୁ ପୂର୍ବରୁ ପେ କରୁଛନ୍ତି, ଆପଣମାନେ 5% ଡିସକାଉଣ୍ଟ ପାଉଛନ୍ତି। ସେହିପରି ହିସାବରେ ଡ୍ୟୁ ପୂର୍ବରୁ ଯଦି ଆପଣମାନେ ଗୋଟେ ପର୍ସନ କ'ଣ କରୁଛି, ବିଲ୍ ପେ କଲା ସେ, ତାହେଲେ 20%, 20 ଟଙ୍କା ସେ ଡିସକାଉଣ୍ଟ ପାଇଲା। ତାହେଲେ ତାର ଆକ୍ଚୁଆଲି ଇଲେକ୍ଟ୍ରିକ ବିଲ୍ କେତେ ଟଙ୍କା ହେଇଥିଲା? ତ ଆକର୍ଡିଂ ଟୁ this scheme ସେ 20 ଟଙ୍କା ଯେହେତୁ ଡିସକାଉଣ୍ଟ ପାଉଛି, ତାହେଲେ 5%ର ଭ୍ୟାଲୁ ହେଉଛି କେତେ ଟଙ୍କା ଆପଣଙ୍କର? 20 ଟଙ୍କା। That means 100% value କେତେ ହେଇଯିବ? 400 ଟଙ୍କା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ କିଛି ନାହିଁ, ଖାଲି ଆପଣଙ୍କୁ ଟିକେ ମାଇଣ୍ଡ ଖଟେଇବାକୁ ଅଛି। In a government scheme, if an electricity bill is paid before due to ମାନେ before the due date, one gets the reduction of 5 amount. By paying the bill before the due date, a person, ତାହେଲେ ଗୋଟେ ପର୍ସନ ପାଉଛି କେତେ ଟଙ୍କା ଡିସକାଉଣ୍ଟ? 20 ଟଙ୍କା ଡିସକାଉଣ୍ଟ। ତା ମାନେ ଆକର୍ଡିଂ ଟୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ହିସାବରେ କେତେ ପରସେଣ୍ଟ ଡିସକାଉଣ୍ଟ ପାଇଲା? 5%। ଯଦି 5% ଭ୍ୟାଲୁ 20 ହେଲା, ତାହେଲେ 100%ର ଭ୍ୟାଲୁ କେତେ? ଏଇ ତ କଥା ନା, ଆଉ କ'ଣ ଅଛି? ଅଲଗା କିଛି ଅଛି ତ ନାଇଁ। ଆଗକୁ ବଢି ଚାଲନ୍ତୁ। ଦେନ୍ ଦେଖିବା next question. A merchant sell an article at a rate of 7296 ଟଙ୍କା and earn a profit of 14 percentage. Find the cost price of the article. Basic question ରହିଛି, ଏ କ୍ୱେଶ୍ଚିନ୍ କୁ ମୁଁ କରିବାକୁ ଚାହୁଁନି। ତ ଏ ପର୍ଯ୍ୟନ୍ତ ସୁଦ୍ଧା ଆପଣଙ୍କୁ କମେଣ୍ଟ ୱାର୍କ ଦେଇନାହିଁ, ତ କ'ଣ ପାଇଁ ମୁଁ ବସିବି? ତ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭାବେ କମେଣ୍ଟ ୱାର୍କ ବେସିକ୍ କ୍ୱେଶ୍ଚିନ୍ ରହିଛି। ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ କି ଏହାର ଆନ୍ସର କମେଣ୍ଟ ବକ୍ସରେ ପ୍ରୋଭାଇଡ କରିବା ପାଇଁ। ମୁଁ ବି ଜାଣିବି ଆକ୍ଚୁଆଲି କେତେ ପିଲା ଏନଗେଜ୍ ଅଛନ୍ତି ଏଥିରେ। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, at a certain rate of interest. Excellent question ରହିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। At a certain rate of interest compounded annually, a sum amount rupees 10,890 ଟଙ୍କା in 2 year and 11,979 ଟଙ୍କା in 3 year. The sum is dash. ଦେଖନ୍ତୁ, ଆପଣଙ୍କର କ'ଣ ଦେଲା, at a certain rate of interest compounded annually, ଆପଣଙ୍କର ଆନୁଆଲି ହିସାବରେ ଇଣ୍ଟରେଷ୍ଟଟା କମ୍ପାଉଣ୍ଡ ରହୁଛି। ଏ ସମ୍ ଆମାଉଣ୍ଟ, ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟଟା କ'ଣ ହେଉଛି, 10,890 ଟଙ୍କା 2 ବର୍ଷ ରହୁଛି, ସେ ପୁଣି ଆପଣ 3 ବର୍ଷରେ କେତେ ହେଇଯାଉଛି? 11,979 ଟଙ୍କା ହେଇଯାଉଛି। ତାହେଲେ ଏ ଜାଗାରେ ପଚାରିଲା କି ଇନିସିଆଲି ସମ୍ ଆପଣଙ୍କର କେତେ ଥିଲା, ବାସ୍ ଏତିକି ପଚାରିଛି। ତ ଦେଖନ୍ତୁ, ସବୁବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କଥା କହିବେ, 2ରୁ 3 ବର୍ଷକୁ ଯାଆନ୍ତୁ କି 3ରୁ 4 ବର୍ଷକୁ ଯାଆନ୍ତୁ, 4ରୁ 5 ବର୍ଷ ଯାଆନ୍ତୁ, ସୋ ଅନ୍, ଲଗାତ ଲଗି 2 ବର୍ଷର ଡିଫରେନ୍ସ ଯଦି ଆମେ ନଉଛେ, ତାହେଲେ 2 ବର୍ଷର ଯୋଉ ରହିଲା କି ସମଟା ଆମାଉଣ୍ଟଟା, 2 ବର୍ଷର ଆମାଉଣ୍ଟଟା ତୃତୀୟ ବର୍ଷ ପାଇଁ କ'ଣ ହେଇଯିବ? ପ୍ରିନ୍ସିପାଲ ହେଇଯିବ। ତୃତୀୟ ବର୍ଷ ପାଇଁ ସେଟା ପ୍ରିନ୍ସିପାଲ ରହିବ। ତାହେଲେ 2 ବର୍ଷରେ ଥିଲା କେତେ ଟଙ୍କା? 10,890 ଟଙ୍କା। ପାଉଛି କେତେ ଟଙ୍କା? 11,989 ଟଙ୍କା। ସୁଧ କେତେ ଟଙ୍କା ପାଇଲା ନା ସୁଧ ପାଇଲା 1089। ତ ଏଇ 1089 ଆର କେତେ ପରସେଣ୍ଟ? That is 10 percentage, 10 percentage. ତାହେଲେ ଫାଷ୍ଟ ବର୍ଷ ସେ ସୁଧ କେତେ ପାଉଛି? 10% ସୁଧ ପାଉଛି। ଏ ଜାଗାରେ ମୁଁ କ'ଣ କରିବି? ରେସିଓ ମେଥଡକୁ ଆପ୍ଲାଏ କରି ରଖିବି। ଦେଖନ୍ତୁ, ରେସିଓ ମେଥଡକୁ କିପରି ଆପ୍ଲାଏ କରୁଛି। ତାହେଲେ ମୋର 10%ର ଭ୍ୟାଲୁ ହେଉଛି କେତେ? ଯଦି ମୋର ଏଇଟା ହେଉଛି 10% କ'ଣ ସୁଧ ପାଉଛି, ତାହେଲେ ଯେତେବେଳେ ମୁଁ 10 ଟଙ୍କା ହେଉଛି, ଦେଖନ୍ତୁ 10%ର ଭ୍ୟାଲୁ ହେଉଛି କେତେ? 10/100। ଆକୁ ସିମ୍ପ୍ଲିଫାଏ କଲେ କେତେ? 1/10। ତାହେଲେ 10 ଟଙ୍କା ମୋର ମୂଳଧନ ବେଳେ ସୁଧ ମୁଁ ପାଉଛି ଟଙ୍କାଏ। ତା ରେସିଓ ହିସାବରେ ଆଣନ୍ତୁ ଭାରି, 10 ଟଙ୍କା ମୂଳଧନରେ ସୁଧ ହେଉଛି ଟଙ୍କାଏ, that is amount ହେଇଗଲା କେତେ? 11 ଟଙ୍କା ଫାଷ୍ଟ ବର୍ଷ ପାଇଁ। ସେକେଣ୍ଡ ବର୍ଷ ପାଇଁ କେତେ ହେବ? 10:11। ତାହେଲେ ମୋର ଆମାଉଣ୍ଟ ହେଇଯାଉଛି କେତେ? 100, ଆଉ ସରି, ମୂଳଧନ ହେଇଯାଉଛି 100, ଆମାଉଣ୍ଟ ହେଇଯାଉଛି କେତେ? 121। ତ ଏ ଜାଗା 2 ବର୍ଷର ଆମାଉଣ୍ଟ ଦେଇଛି କେତେ ନା 10,890 ଟଙ୍କା। ତ 10,890 ଟଙ୍କାର ଭ୍ୟାଲୁ ହେଉଛି 121 ୟୁନିଟ୍। ତାହେଲେ 100 ୟୁନିଟ୍ର ଭ୍ୟାଲୁ କେତେ ରହିବ? ଡାଇରେକ୍ଟ ଏ ଜାଗାରେ କରି ରଖିବା, 10,890ର ଭ୍ୟାଲୁ ଯଦି ହେଲା 121, ତାହେଲେ 100 ୟୁନିଟ୍ର ଭ୍ୟାଲୁ କେତେ ରହିବ? ଡାଇରେକ୍ଟ 90, 90 ଇଣ୍ଟୁ 100, that is 9000 ଟଙ୍କା। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର ହେଲା। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, in a class there are 39 student and their average weight is 51 kg. A pattern B question ଆପଣଙ୍କୁ ରିସେଣ୍ଟଲି CGL exam ରେ ଦେଖିବାକୁ ମିଳିଛି ହେଲା। If we included the weight of the three teacher, the weight of the teacher, ଦେଖନ୍ତୁ ଆମେ ଯଦି ଗୋଟେ ଟିଚର ୱେଟ୍ କୁ ଆଡ୍ କରିଦଉଛେ, then the average weight become 51.2 kg। ଦେଖନ୍ତୁ, ବର୍ତ୍ତମାନ କ୍ଲାସରେ ଅଛନ୍ତି 30 ଜଣ ଷ୍ଟୁଡେଣ୍ଟ ଅଛନ୍ତି। କ'ଣ ହଉଛି ତାଙ୍କର 39 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ଆଭରେଜ ୱେଟ୍ କେତେ ଅଛି ନା 51 kg ତାଙ୍କର ଆଭରେଜ ୱେଟ୍ ଅଛି। If you included the weight of the teacher, ଯଦି ଆମେ ଟିଚର ୱେଟ୍ କୁ ଆଡ୍ କରୁଛେ ସେ ଜାଗାରେ, ତ average weight become 51.2 kg। ତାହେଲେ ଏ ଜାଗାରେ ଆଭରେଜ ୱେଟ୍ଟା ବଢି ଯାଉଛି। ତାହେଲେ what is the weight of the teacher? ତ ଟିଚର ୱେଟ୍ ଏ ଜାଗାରେ କେତେ ଆପଣଙ୍କୁ ପଚାରିছে। ଦେଖନ୍ତୁ, ଯେତେବେଳେ ଆମେ କ'ଣ କରୁଛେ, ଟିଚରକୁ ଆଡ୍ କରୁଛେ, ତ ଟିଚରକୁ ଆଡ୍ କଲା ଫଳରେ ୱେଟ୍ ଆପଣଙ୍କର କେତେ ବଢି ଯାଉଛି ନା ୱେଟ୍ ଆପଣଙ୍କର ବଢି ଯାଉଛି 0.2 କେଜି ବଢି ଯାଉଛି। ବର୍ତ୍ତମାନ ଆପଣଙ୍କର କେତେ ଜଣ ଟୋଟାଲ ମେମ୍ବର ହେଇଗଲେ? 39 ଜଣ ଥିଲେ, ପ୍ଲସ୍ ଜଣେ ଆଡ୍ ହେଲେ, ଟୋଟାଲ କେତେ ହେଲେ? 40 ଜଣ ହେଲେ। ତାହେଲେ 40 ଜଣ ପ୍ରତ୍ୟେକଙ୍କର ୱେଟ୍ କେତେ ବଢି ଯାଉଛି? 0.2 କେଜି ବଢି ଯାଉଛି। ତାହେଲେ ଟୋଟାଲ ୱେଟ୍ କେତେ ଇନକ୍ରିଜ ହେଲା? That is 8 kg increase ହେଲା। ତ 8 କେଜି ଇନକ୍ରିଜ କେମିତି ହେଲା ନା ଯେତେବେଳେ ଗୋଟେ ଟିଚର ଆଡ୍ ହେଲା। ତାହେଲେ ବାସ୍ତବରେ ଏମାନଙ୍କ ୱେଟ୍ ଆଗରୁ କେତେ ଥିଲା? 51 ଥିଲା। ତ ଟିଚର ୱେଟ୍ ଆଡ୍ ହେଲା ପରେ 8 କେଜି ବଢି ଯାଇଛି। ତ ମୁଁ 51ରେ 8କୁ ଆଡ୍ କରିଦେବି, that is 59 kg। Option B ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, a sum of money become 3364 ଟଙ୍କା at rate of 16% compounded annually for 2 year. The sum of money is dash. ଦେଖନ୍ତୁ, ଏ ଜାଗାରେ ଆପଣଙ୍କୁ ବେଷ୍ଟ we ରହିବ, ଆପଣମାନେ ଇଫେକ୍ଟିଭ ଯୋଉ ରହିଲା କି ଇଣ୍ଟରେଷ୍ଟଟାକୁ ଫାଇଣ୍ଡ ଆଉଟ୍ କରିଦେବେ। ଇଫେକ୍ଟିଭ ଇଣ୍ଟରେଷ୍ଟର ଫର୍ମୁଲା କ'ଣ? R1।
Plus R2 plus R1 into R2 by 100। ଏଇଟା ହେଉଛି ଆପଣଙ୍କର ଇଫେକ୍ଟିଭ ଇଣ୍ଟରେଷ୍ଟଟା, that is 32 plus 16ର square ହେଉଛି 256 ବାଇ 100, that is 2.56। ତାହେଲେ ଆପଣ ଇଣ୍ଟରେଷ୍ଟ କେତେ ଟଙ୍କା ପାଇବେ 16% ହିସାବରେ ନା 34.56% ମୁଁ ଇଣ୍ଟରେଷ୍ଟ ପାଇବି। ତ ଯଦି ମୁଁ 2 ବର୍ଷରେ 34.56% ଇଣ୍ଟରେଷ୍ଟ ପାଇବି, ତାହେଲେ ମୋର ସମୂଳ ସୁଧ ବା ଆମାଉଣ୍ଟ କେତେ ହେଇଯିବ? ମୋର ମୂଳଧନ ହେଉଛି 100, ମୁଁ ଇଣ୍ଟରେଷ୍ଟ ପାଉଛି କେତେ କୁହନ୍ତୁ ନା 34.56। ଆକ୍ଚୁଆଲି ଯଦି ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା ଦେଇଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଦେଇଛି, ପଚାରିଲା କି 2 ବର୍ଷରେ ଆପଣ କେତେ ଟଙ୍କା ସୁଧ ପାଇବେ, ତ ଆକୁ ଏ ଫର୍ମୁଲାକୁ ଆପଣମାନେ ଆପ୍ଲାଏ କରିପାରିବେ, that is R1 plus R2 ବା 2R plus R square by 100। ଏଇଟା ହେଉଛି ତାର ବେସିକ୍ ଫର୍ମୁଲା। ଏଇଟାକୁ ମନେ ରଖନ୍ତୁ। ଫର୍ମୁଲା ମନେ ରଖିଲେ ଆପଣମାନେ ଏକ୍ଜାମରେ ବହୁତ ଜଲ୍ଦି କରିପାରିବେ। ତାହେଲେ ଆପଣଙ୍କର ଆମାଉଣ୍ଟ କେତେ ହେଇଗଲା ଏ ଜାଗାରେ ନା 134.56%। ତାହେଲେ 134.56ର ଭ୍ୟାଲୁ ହେଉଛି କେତେ ଆପଣଙ୍କର 3364। ତାହେଲେ ଆପଣଙ୍କର 100% ଭ୍ୟାଲୁ କେତେ ହେଇଯିବ ନା 3364 ବାଇ ଆପଣଙ୍କର 134.56 ଇଣ୍ଟୁ 100। ତ ଏ ଜାଗାରେ ମୁଁ ଡିଜିଟାଲ ସମକୁ ଆପ୍ଲାଏ କରିଦେଲେ ମୋର ବହୁତ ଜଲ୍ଦି ହେଇଯିବ, ମୋତେ ଏତେ ମିଶା ଫେଣା ଦରକାର ନାହିଁ। 6 3 9, 7 ଉପରେ ହେଲା 7, ତଳକୁ ଦେଖନ୍ତୁ 4 4 8, 8 5 13, 13 6 19, 19 ହେଲା ବେଳକୁ 10। ତାର କାହାର ଡିଜିଟାଲ ସମ୍ 7 ହେଉଛି ଆ ଭିତରୁ ଦେଖନ୍ତୁ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଯାହାର ଡିଜିଟାଲ ସମ୍ 7 ହେଲା ତାର ଆନ୍ସର ଏ ହେଇଯିବ ଏହାର ରାଇଟ୍ ଆନ୍ସର। ଦେଖନ୍ତୁ 5 2 7, 8 1 9, 8 3 11, 2 2 4, ତ 7 ହେଉଛି ମୋର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଆଉ ଗୋଟେ କଥା, ଡିଜିଟାଲ ସମର ଭିଡ଼ିଓ ମୁଁ I button ଉପରେ ଦେଇଦେଇଛି, ଆପଣମାନେ ୱାନ୍ସ ଭିଜିଟ୍ କରି ଦେଖିପାରିବେ। ତାପରେ ଦେଖିବା କି ନେକ୍ସଟ କ୍ୱେଶ୍ଚନ। ଏ ପାଟର୍ନ ବି କ୍ୱେଶ୍ଚନ ଆପଣଙ୍କର ରିସେଣ୍ଟଲି CGL ଏକ୍ଜାମରେ ଦେଖିବାକୁ ମିଳିଛି। ଆସିବ ନା ଆସିବ ନାହିଁ? ବିଲକୁଲ ଆସିବ। କ'ଣ ଦେଇଛି ଦେଖନ୍ତୁ, A and B can do work in 99 days। ତ ଦେଖନ୍ତୁ ଗୋଟେ କାମକୁ A ଆଉ B ମିଶିକି କରୁଛନ୍ତି କେତେ ଦିନରେ? A ଆଉ B ମିଶିକି କରୁଛନ୍ତି 99 ଡେରେ। B ଆଉ C ମିଶିକି କରୁଛନ୍ତି କେତେ ଦିନରେ? 66 ଡେରେ। ଆଉ A and C ମିଶିକି କରୁଛନ୍ତି କେତେ ଦିନରେ ନା 33 ଡେରେ। ତାହେଲେ in what time A, B, C together can do the work? ତ A, B, C ତିନି ଜଣ ଯାକ ମିଶିକି ଆପଣଙ୍କର କେତେ ଦିନରେ ସାରିବେ? ତ ଫାର୍ଷ୍ଟ ଏହାର ଏଫିସିଏନ୍ସି ମୁଁ ବାହାର କରି ରଖିବି। ଏଫିସିଏନ୍ସି ବାହାର କରିଦେଲେ ମୋର ଆନ୍ସର ବହୁତ ଜଲ୍ଦି ବାହାରିଯିବ। ଏ ପ୍ଲସ୍ ବି ର ଏଫିସିଏନ୍ସି 2 ହେଇଗଲା, ବି ପ୍ଲସ୍ ସି ର ଏଫିସିଏନ୍ସି ଆପଣଙ୍କର କେତେ ହେଇଗଲା? 3 ହେଇଗଲା, ଏମାନଙ୍କର ଏଫିସିଏନ୍ସି 6 ହେଇଗଲା। ତାହେଲେ ଏ ପ୍ଲସ୍ ବି ପ୍ଲସ୍ କୁ ଆଡ୍ କରିଦିଅ, ସେମାନଙ୍କ ଏଫିସିଏନ୍ସି କୁ ଆଡ୍ କରିଦିଅ, that is 6 3 9 2 11, ଏମାନଙ୍କର efficiency 2 whole into A plus B plus C ହେଇଗଲା କେତେ ଆପଣଙ୍କର 11। ତ ଏ ପ୍ଲସ୍ ବି ପ୍ଲସ୍ ସି ର ଏଫିସିଏନ୍ସି କେତେ ହେଇଯାଉଛି ମୋତେ କୁହନ୍ତୁ? 5.5। A plus B plus C ର ଏଫିସିଏନ୍ସି ଆପଣଙ୍କର କେତେ ହେଇଗଲା? 5.5। ଟୋଟାଲ ୱାର୍କ ଡନ୍ ହେଉଛି କେତେ? 198। ତାହେଲେ ତିନି ଜଣ ଯାକ ମିଶି କେତେ ଦିନରେ ସାରିବେ? 198 by 5.5। ଆକୁ ସିମ୍ପ୍ଲିଫାଇ କରିଦେଲେ 11 କାଟିଲେ 11 ପଞ୍ଚା 55, 11 କାଟିଲେ 11 କେ 11, 11 ଅଷ୍ଟା 8, ତାପରେ ଆକୁ କାଟିଦେଲେ 0.5 ଅଛି, that is 2 ହେଇଯିବ, 36 ଡେଜ୍ ହେଇଯିବ। କେତେ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। 36 ଡେରେ ଟୋଟାଲ ୱାର୍କଟି ଆପଣଙ୍କର କମ୍ପ୍ଲିଟ୍ ରହୁଛି। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, how many second will a train take to cover a distance of 4860 meter if it run at a speed of 324 kilometer per hour? ତ ଏ ଜାଗାରେ ଆପଣ 324 କିଲୋମିଟର ପର ଆୱାର ଦେଇଛି, ମୁଁ ଆକୁ ମିଟର ପର ସେକେଣ୍ଡରେ କନଭର୍ଟ କରିଦେଉଛି। 324 ଇଣ୍ଟୁ 5 ବାଇ 18, that is 18 18 କଟିଗଲା, 18 ପଞ୍ଚା 90 ମିଟର ପର ସେକେଣ୍ଡ। ତାହେଲେ ଗୋଟେ ସେକେଣ୍ଡରେ କେତେ ମିଟର ଯାଉଛି? 90 ମିଟର ଯାଉଛି। ଏତିକି ମିଟର କଭର କରିବା କେତେ ସମୟ ଲାଗିବ? ବାଇ 90, ଗୋଟେ ଶୂନ ଗୋଟେ ଶୂନ କାଟି ଦିଅନ୍ତୁ, 9 ପଞ୍ଚା 45, 9 ପଞ୍ଚା 45 ହେଲା ପରେ ଆଉ ବଳିଲା କେତେରେ? 45 36, 9 ଚଉ 36, that is 54 ହେଲା। କେତେ ହବ? 54। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓକେ, ଠିକ ଅଛି। ଦେନ୍ ଦ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, the ratio of two number is 8:9 and their sum is 829. Find the greater of the two number. ତ ଏମାନଙ୍କ ମଧ୍ୟରୁ ବଡ଼ ନମ୍ବରଟି କୋଉଟା? ବଡ଼ ନମ୍ବରଟି ଆ ଭିତରୁ ଆପଣଙ୍କର କୋଉଟା ଅଛି? 9 ରହିଛି। ତ ଏମାନଙ୍କ ମଧ୍ୟରୁ ଦେଖନ୍ତୁ କୋଉ ସଂଖ୍ୟାଟି ଆପଣଙ୍କର 9 ଦ୍ୱାରା ଡିଭିଜିବଲ ରହୁଛି, ଡାଇରେକ୍ଟ ଆନ୍ସର କାଟି ଦିଅନ୍ତୁ। ବେଶୀ ବି ଆପଣଙ୍କୁ ପେନ୍ ଆଣ୍ଡ ପେପର ବି ୟୁଜ୍ କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ ଏଇ ଯୋଉ ନମ୍ବର ହେଲା 5 3 8 3 11, 9 ଦ୍ୱାରା ଡିଭିଜିବଲ ହଉନି। 4 3 7 3 10, 9 ଦ୍ୱାରା ଡିଭିଜିବଲ କାଟି ଦିଅନ୍ତୁ। 3 2 5 3 8 କାଟି ଦିଅନ୍ତୁ, ଏଇଟା ହିଁ ଡିଭିଜିବଲ ରହୁଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଡାଇରେକ୍ଟ ମେଥଡ଼ ଆପଣମାନେ ଏହାକୁ କରିପାରିବେ। ଆଉ ଯଦି ବଳଦିଆ ମେଥଡ଼କୁ ଯିବେ, ମାନେ ଯୋଉଟାକି ରହୁଛି ଆପଣ ଲେନ୍ଦି ମେଥଡ଼ କରିବେ, କ'ଣ କରିବେ କି first 9 into 8, 9 plus 8 that 17, 17 value ହେଉଛି ଏତିକି, 9ର ଭ୍ୟାଲୁ କେତେ ହେବ, ସେମିତି ବି କରିପାରିବେ। ତ ମୋ ମତ ଅନୁସାରେ ଯୋଉଟା ସରଳ ବାଟ, ସରଳ ବାଟରେ ଯିବା, ଜଲ୍ଦି ପହଞ୍ଚିବା। ବେଶୀ ବୁଲେଇକି ଗଲେ ଆମକୁ ନିଜକୁ ହିଁ ଟାଇମ୍ ଲସ୍ ହେବ, ହେଲା। ତ ଟ୍ରାଏ କରିବେ କି ସବୁବେଳେ ସର୍ଟକଟ୍ ମାରିବା ପାଇଁ। ଯେତେ ଆପଣମାନେ ସର୍ଟକଟ୍ ମାରିପାରିଲେ ଆପଣଙ୍କ ପାଇଁ ସେତେ ଭଲ। ବର୍ତ୍ତମାନ ଦେଖନ୍ତୁ, ଇଏ ତ ଥିଲା ଆପଣ ଜେଲ୍ ୱାର୍ଡନ୍ ଲେଭେଲ୍ କ୍ୱେଶ୍ଚିନ୍ ଥିଲା ଆପଣଙ୍କର। ବର୍ତ୍ତମାନ ଆମେ ଟିକେ ଦେଖିବା କି ଡିଆଇ ରିଲେଟେଡ୍ କ୍ୱେଶ୍ଚିନ୍, ଯୋଉଟାକି ରହୁଛି ଆପଣଙ୍କର ବିଏସ୍ଏସ୍ଓ ଏକ୍ସାମ୍ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ, ହେଲା। ବିଏସ୍ଏସ୍ଓ ଏକ୍ସାମ୍ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ। In which year was the difference between the export of a company X? ଦେଖନ୍ତୁ, ଆପଣଙ୍କୁ ସେ ଗୋଟେ ଡାଟା ଦେଇ ଦେଇଥିବ, ଏଇ ଜାଗାରେ ଦେଇ ଦେଇଥିବ କି ଆପଣଙ୍କର ଏଇ ଜାଗାରେ କମ୍ପାନୀ X, Y, Z। ତା ମାନେ ଏଇଟା ହେଉଛି ଆପଣଙ୍କର X, ଏଇଟା ହେଉଛି ଆପଣଙ୍କର Y, ଏଇଟା ହେଉଛି ଆପଣଙ୍କର Z ଦେଇ ଦେଇଛି। ତ ଆକୁ ଆପଣମାନେ ଷ୍ଟଡି କରିକି ଦେଖିବେ କି କ'ଣ ହେଇଛି। ତ ଫାର୍ଷ୍ଟ ଦେଖନ୍ତୁ କି in which year the difference between the export from the company X and company Y are minimum? ତ ମୋତେ X ଆଉ Y କମ୍ପାନୀକୁ ଟାର୍ଗେଟ କରିବାକୁ ପଡ଼ିବ। ଏଇଟା ହେଉଛି ଆପଣଙ୍କର X company, ଏଇଟା ହେଉଛି X company, Y company ହେଉଛି କୋଉଟା ଆପଣଙ୍କର? ଏଇଟା ହେଉଛି Y company. ତ ସବୁଠାରୁ ଡିଫରେନ୍ସଟା ଆପଣଙ୍କର କୋଉ ଇୟରରେ କମ୍ ଲାଗୁଛି? ତ ଗ୍ରାଫରୁ ବି ଦେଖିଲେ ମୋତେ ଏଇ ଜାଗାରେ କମ୍ ଲାଗୁଛି। ଦେଖନ୍ତୁ, ଲାଗୁଛି ହେଲେ ସେମିତି କିଛି ନାହିଁ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଡିଫରେନ୍ସ ସବୁ ଜାଗାରେ ଟ୍ରାଏ କରିକି ଫାଇଣ୍ଡ ଆଉଟ୍ କରିବା ପାଇଁ। ଦେଖନ୍ତୁ, ଏ ଜାଗାରେ 30ରେ ଅଛି, ଏ ଜାଗାରେ ଆପଣଙ୍କର 80ରେ ଅଛି, ଡିଫରେନ୍ସ 50। ଏ ଜାଗାରେ ଆପଣଙ୍କର 40ରେ ଅଛି, ଏ ଜାଗାରେ ଆପଣଙ୍କର 60ରେ ଅଛି, ଡିଫରେନ୍ସ 20। ଏ ଜାଗାରେ ଆପଣଙ୍କର 40ରେ, ଏ ଜାଗାରେ ଅଛି ଆପଣଙ୍କର 60, ଏ ଜାଗାରେ ବି ଡିଫରେନ୍ସ 20। ଏ ଜାଗାରେ ଆପଣଙ୍କ 60, ଏ ଜାଗାରେ 10, ଏ ଜାଗାରେ ଡିଫରେନ୍ସ ହେଉଛି 10। ତାହେଲେ ସବୁଠାରୁ ଡିଫରେନ୍ସ କମ୍ କୋଉ ଇୟରରେ ଅଛି ନା 1996ରେ। 1996, ଅପସନ୍ ସି ହେଇଯିବ ଏହାର ରାଇଟ୍, ସବୁଠାରୁ ମିନିମମ୍। ତାହେଲେ ଯଦି ଆପଣଙ୍କୁ ପଚାରିବ ମ୍ୟାକ୍ସିମମ୍ କୋଉଠି ରହିଛି, I think maximum ଆପଣଙ୍କୁ ଏଇ ଟେବୁଲରେ ହିଁ ଦେଖିବାକୁ ମିଳିବ। 100ରୁ 140, ପାଖାପାଖି 40 ଆପଣଙ୍କର ମ୍ୟାକ୍ସିମମ୍। ସରି, ଭୁଲ କହିଲି ବୋଧେ, ଭୁଲ କହିଲି ବୋଧେ। ଆପଣଙ୍କର ମ୍ୟାକ୍ସିମମ୍ଟା କୋଉଠି ରହୁଛି? ଏକ୍ସ ଆଉ ୱାଇ ଭିତରେ ମ୍ୟାକ୍ସିମମ୍ଟା ବୋଧେ ଏଇ ଗୋଟାକ ରହୁଛି, 30ରୁ 80, ଏଇ ଗୋଟାକ ଆପଣଙ୍କର ମ୍ୟାକ୍ସିମମ୍ ରହୁଛି। 1993ରେ ହିଁ ଆପଣଙ୍କର ମ୍ୟାକ୍ସିମମ୍ ରହୁଛି। ବୁଝିହେଲା? ଏ ଜାଗାରେ ଆପଣମାନେ ଟ୍ରାଏ କରିବେ ସବୁ ଡିଫରେନ୍ସ ବାହାର କରିଦେବାକୁ, କିନ୍ତୁ ଗ୍ରାଫରୁ ବି କେତେ ଜିନିଷ ଆପଣଙ୍କର ଆରାମରେ ବାହାରି ଯାଇକି ଆପଣଙ୍କୁ ମାଇନସ୍ କରିବାକୁ ବି ପଡ଼ିନଥାଏ, ହେଲା। ତାପରେ ଦେଖିବା next year, next question. Next ଇୟରକୁ ପଳାଇଲେ, ଭୁଲ କହିଲେ। For which of the following pair of the year the total export of the three companies together equal? ଦେଖନ୍ତୁ, ଆପଣଙ୍କର ମାନେ କୋଉ କୋଉ ଇୟରରେ ଆପଣଙ୍କର ଦୁଇଟାକ କମ୍ପାନୀର, ତିନିଟାକ କମ୍ପାନୀର ଆପଣଙ୍କର କ'ଣ ରହୁଛି, ମାନେ ଏକ୍ସପୋର୍ଟ ପୁରା ଇକ୍ୱାଲ ହିଁ ରହୁଛି, ହେଲା। ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ରହୁଛି ଆପଣଙ୍କର ରୁପିଜ୍ ଦେଇଛି, ଏ ଜାଗାରେ ଆପଣଙ୍କ କମ୍ପାନୀ କୋଉ କୋଉ ଇୟରରେ କେତେ କ'ଣ ଏକ୍ସପୋର୍ଟ କରିଛି ତା ରିଗାର୍ଡିଂ ରହିଛି। ତ ଫାର୍ଷ୍ଟ କଥା ଦେଖିବା କି 8, 6, 3, ଏଇଟା କେତେ ହେଇଯାଉଛି? ଏମିତି ଗାର ପକାଇ ଲେଖିଦେବେ, କାରଣ ମୁଁ ୟାକୁ ଗୋଟେ ଗୋଟେ ପେଜରେ ଗୋଟେ ଗୋଟେ ନେଇଯାଇଛି ନା। 6, 3, 9, ଏଇଟା ହେଲା କେତେ ଆପଣଙ୍କର? କୋଉଠି କୋଉଠି ଗଲା? ଓକେ, 8, 6, 14, 14, 3, 17, 170। ଇଏ ତିନିଟା ବାହାର କରିଦିଅନ୍ତୁ। ଏଇଟା ଗୋଟେ ତଳେ ଗୋଟେ ଉପରେ କରିଦେବେ। 4, 100, 190, ଆର ବାହାର କରିଦିଅନ୍ତୁ। 190 ହେଲା ବେଳକୁ ଏଇଟା ହେଲା ଆପଣଙ୍କ 40, 60, 100, 220। ତାପରେ ଇଏ ତିନିଟା ହେଲା 90, 90, 70, 160, 160, 60, 220, 160, 60, 220 ହେଲା ନା। ଏଇଟା ଦେଖିବା, 197, 97ରେ ଏଇଟା ହେଉଛି ଆପଣଙ୍କର 60, 60, 80, 140, 140, that is 240। ଏଇଟା ତଳେ ଲେଖିବା କଥା ନା, 240ଟା। ଏଇଟା ହେଲା କେତେ ଆପଣ? 240। ଏଇଟା କଥା ଯଦି ଆମେ ଦେଖିବା, ଏଇଟା ହେଉଛି କେତେ ଆପଣଙ୍କର ରହୁଛି? 50, 50, 80, 130, 130, that is 230, 230। ଏଇଟା ଆପଣଙ୍କ କେତେ ରହିଲା? 140, 120, 140, 120 କେତେ ହେଲା ଆପଣଙ୍କ? 260, 260, 100, 360। ତାହେଲେ କୋଉ ଦୁଇଟା ଇୟରରେ ଦି ଜଣଙ୍କର ପ୍ରଡକ୍ସନ ସମାନ ରହୁଛି? 1995 ଆଉ 96ରେ। 1995 ଆଉ 96, ଅପସନ୍ ଡି ଅଛି ଏହାର ରାଇଟ୍ ଆନ୍ସର, ହେଲା। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, The average annual export during the given period for the company Y is approximately what percent of the average annual export for the company Z? ଦେଖନ୍ତୁ, ଏ ଜାଗାରେ ଆପଣ କ'ଣ କରିବାର ଅଛି? କମ୍ପାନୀ Y ର ଆନୁଆଲ ଯୋଉ ରହିଲା କି ଆଭରେଜ ଏକ୍ସପୋର୍ଟକୁ ଫାଇଣ୍ଡ ଆଉଟ୍ କରିବେ, ଆଉ କମ୍ପାନୀ Y ର, ସରି, Z ର ବି ଆପଣ କ'ଣ କରିବେ? ଆନୁଆଲ ଏକ୍ସପୋର୍ଟକୁ ଫାଇଣ୍ଡ ଆଉଟ୍ କରିବେ। ତ ଫାର୍ଷ୍ଟ ମୁଁ କମ୍ପାନୀ Y କୁ ନେଇଯାଉଛି। ତ Y କାହାକୁ ରିପ୍ରେଜେଣ୍ଟ କରୁଛି? ଗ୍ରୀନ କଲରକୁ। 8, 8 4 12, 12 6 18, 18 6, 18 6 24, 24 8 32, 32 10 42, 42 14 56, 56 ବାଇ କେତେ ବର୍ଷ? ବର୍ଷେ, 2 ବର୍ଷ, 3 ବର୍ଷ, 4, 5, 6, 7, 7 ବର୍ଷ। ତ ଆଭରେଜ ହେଇଯାଉଛି କେତେ ଆପଣଙ୍କର? 80।
ତାହେଲେ ୱାଇ କମ୍ପାନୀର ଏକ୍ସପୋର୍ଟର ଆଭରେଜ ହେଉଛି କେତେ ଆପଣଙ୍କର? 80। ତାହେଲେ ଜେଡ୍ କମ୍ପାନୀର ଏକ୍ସପୋର୍ଟର ଆଭରେଜ କେତେ ରହିବ? ଜେଡ୍ କମ୍ପାନୀ ରିପ୍ରେଜେଣ୍ଟ କରୁଛି ରେଡ୍ ସର୍କଲକୁ। 6 8 14, 14 14 14 12 14 ବା ଭୁଲ କହିଲି, ଭୁଲ କହିଲି, ଟିକେ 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 ରୁହନ୍ତୁ। 6 9 15, 15 12 27, 27 9 36, 36 6 42, 42 8 50, 50 10 କେତେ ହେଲା? 60। ଜେଡ୍ର ହେଲା କେତେ? 60 ବାଇ 7, that is 600 Bai 7 ଆପଣଙ୍କର ଜେଡ୍ର ଏକ୍ସପୋର୍ଟ ହେଉଛି। କେତେ ହେଲା ଆପଣଙ୍କର? 600 ବାଇ 7। ତ ସେ ତାର କେତେ ପରସେଣ୍ଟେଜ ମୋତେ ସେଇଟା ବାହାର କରିବାର ଅଛି। 80 ବାଇ 600 ବାଇ 7 ଇଣ୍ଟୁ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଏଇଟା ହେଇଯିବ ଆପଣଙ୍କର 4 କାଟି ଦିଅନ୍ତୁ, 2ରେ କାଟି ଦିଅନ୍ତୁ, 4 2ରେ କାଟିଦେଲେ 3, 28 ବାଇ 3 ହେଲା। 28 ବାଇ 3 ଆପଣଙ୍କର ଆସୁଛି। 600 ଇଣ୍ଟୁ 7 ଯିଏ କେତେ ପରସେଣ୍ଟେଜ। ତ ଏଇଠୁ ହିଁ ଆପଣଙ୍କର ଆନ୍ସର ଆପଣମାନେ ନିଜେ ଫାଇଣ୍ଡ ଆଉଟ୍ କରିବେ, ଯେଉଁଟାକି ଆପଣଙ୍କର ଦେଖିବାକୁ ଆପ୍ରୋକ୍ସିମେଟ୍ କେତେ ଆସିଯାଉଛି? 40 ହେଲା 280, 280 ବାଇ 3, ତ 93.33, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। 280 ହେବ ନା, ଏଠି 40 ମୁଁ 4 ଲେଖିଦେଉଛି ଖାଲି ହେଲା। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ପାଇ ଚାର୍ଟକୁ ବେସ୍ କରିକି। ଦେଖନ୍ତୁ, ଏଇ ଯେଉଁ ପାଇ ଚାର୍ଟକୁ ବେସ୍ କରି ଯେଉଁ ଆପଣଙ୍କର କ୍ୱେଶ୍ଚିନ୍ ଦେଉଛି ନା, ତ ଆପଣଙ୍କର ଏଇଟା ବି ଆପଣଙ୍କ ଟୁ ଟାଇପ୍ର କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। ଗୋଟେ ଡିଗ୍ରୀ ଫର୍ମରେ ଦେଇପାରେ, ଆଉ ଗୋଟେ ଆପଣଙ୍କର ଓଭରାଲି କ'ଣ ଦେଇପାରେ, ଏମିତି ଯେଉଁ ରହିଲା କି ସେୟାର ହିସାବରେ, ପରସେଣ୍ଟେଜ ହିସାବରେ ଦେଇପାରେ। ଯଦି ଡିଗ୍ରୀ ହିସାବରେ ଦେଲା, ଆପଣ ତାକୁ ପରସେଣ୍ଟେଜକୁ କନଭର୍ଟ କରିବେ। ସେ ରିଗାର୍ଡିଂ ଆମେ ଅଲଗା କେବେ ଗୋଟେ ଡିସ୍କସନ୍ କରି ରଖିବା ହେଲା। କ'ଣ ଦେଇଛି? If the value of the market share of Bank of India is rupees 4000 crore, then the market share of Bank of Baroda and Axis Bank together is dash. ତ ଫାର୍ଷ୍ଟ ଦେଖନ୍ତୁ କି ଏ ଜାଗାରେ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ଆପଣଙ୍କର ଏଇଟା କଲର, ଏଇ କଲର। ତାହେଲେ 11%ର ଭ୍ୟାଲୁ ହେଉଛି କେତେ ଆପଣଙ୍କର? 4000 କୋଟି ଟଙ୍କା। 11%ର ଭ୍ୟାଲୁ ହେଉଛି କେତେ? 4000, ଏତିକି ଧରି ରଖିବା। ତାହେଲେ ବ୍ୟାଙ୍କ ଅଫ୍ ବରୋଦା ଦେଖିବା। ବ୍ୟାଙ୍କ ଅଫ୍ ବରୋଦା ରହୁଛି ଆପଣଙ୍କର 34%, ବ୍ୟାଙ୍କ ଅଫ୍ ବରୋଦା ଆସିଲା। ଆଉ ଗୋଟେ କିଏ ଆପଣ ଦେଇଛି? ଆକ୍ସିସ୍ ବ୍ୟାଙ୍କ। ଦେଖନ୍ତୁ, ଆକ୍ସିସ୍ ବ୍ୟାଙ୍କ ହେଉଛି ଏ କଲର, 14, ସରି, 34 33, that is କେତେ ପରସେଣ୍ଟ ହେଇଗଲା ଆପଣଙ୍କର? 77%। 77। ଯଦି 11 ୟୁନିଟ୍ ଭ୍ୟାଲୁ ହେଉଛି 4, ତାହେଲେ 77 ପରସେଣ୍ଟର, ସରି, 67, ମୁଁ 77 ଭୁଲ କହୁଛି, ତାହେଲେ 67ରେ ଆପଣଙ୍କର ଭ୍ୟାଲୁ କେତେ ହେଇଯିବ? ତ କ'ଣ କରିବେ? 4000 ବାଇ 11 ଇଣ୍ଟୁ 4000 ବାଇ 11 ଇଣ୍ଟୁ 67, ତାକୁ ମଲ୍ଟିପ୍ଲାଏ କରିଦେବେ, ଆନ୍ସର ଆପଣଙ୍କ ଡିଜିଟାଲ ସମକୁ ପକେଇ ବାହାର କରିଦେବା ବି କିଛି ଅସୁବିଧା ନାହିଁ। ଯେଉଁଟାକି ଆପ୍ରୋକ୍ସିମେଟ୍ ତ ଡାଇରେକ୍ଟ ଆସିବନି ଆପଣଙ୍କର ଆନ୍ସର, ତ ଆପ୍ରୋକ୍ସିମେଟ୍ ହିସାବରେ ଆସିବ, ଯେଉଁଟାକି ରହୁଛି ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍, 24,363 କ୍ରୋଡ଼ ଟଙ୍କା। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, if the total market share other than Axis Bank and Bank of Baroda is 3,35,000 crore ଟଙ୍କା, ତାହେଲେ ଆକ୍ସିସ୍ ବ୍ୟାଙ୍କ ଆଉ ବ୍ୟାଙ୍କ ଅଫ୍ ବରୋଦାକୁ ଛାଡ଼ିକି ଆଉ ଯେତେ ବ୍ୟାଙ୍କ ରହିଲେ ତାଙ୍କ ଟୋଟାଲ ସେୟାର ହେଉଛି କେତେ ଆପଣଙ୍କର? 3,35,000 ଟଙ୍କା। ତ ଏଇ ଜାଗାରେ ଆକ୍ସିସ୍ ବ୍ୟାଙ୍କ ଆଉ ବ୍ୟାଙ୍କ ଅଫ୍ ବରୋଦାକୁ କାଟି ଦିଅନ୍ତୁ, ଆଉ ରହିଲେ କେତେ ପରସେଣ୍ଟେଜ? 33%। ତ 33% ଭ୍ୟାଲୁ ରହୁଛି କେତେ ଏ ଜାଗାରେ କୁହନ୍ତୁ ନା 3,35,000। 33% ଭ୍ୟାଲୁ ରହୁଛି କେତେ ଆପଣଙ୍କର? 3,35,000। ତାହେଲେ ପଚାରିଛି କ'ଣ? Then find the market share of Bank of India and HDFC Bank. ତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ HDFC bank 27% value କେତେ ରହେ? ଆକୁ ମଲ୍ଟିପ୍ଲାଏ କରିଦେଲେ ଆନ୍ସର ଆପଣଙ୍କର ଅପସନ୍ ବି ଆସିବ, ଯୋଉଟାକି ଆପ୍ରୋକ୍ସିମେଟ୍ ହିସାବରେ 27409 ପଏଣ୍ଟ ଆପଣଙ୍କର ସମଥିଙ୍ଗ ଦେଖିବାକୁ ମିଳିବ ହେଲା। 0.918 ହିସାବରେ ଆପଣ ଦେଖିବାକୁ ମିଳିବ। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତ ଇଏ ଥିଲା ଓଭରାଲି ଆପଣଙ୍କ ପାଇଁ 20ଟା କ୍ୱେଶ୍ଚିନ୍, ଯୋଉଟାକି ମୁଁ ଆପଣଙ୍କୁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ପ୍ରୋଭାଇଡ୍ କରିଛି ବିଏସ୍ଏସ୍ଓ ଏକ୍ଜାମ୍। ତା ସହିତ ଆପଣଙ୍କର ଯେଉଁ ରହିଲା କି ଯେଉଁ ଆପଣଙ୍କର ଜେଲ୍ ୱାର୍ଡନର ଏକ୍ଜାମ୍ ପାଇଁ ରହିଲା ହେଲା। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ହିସାବରେ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।